ବିଦ୍ୟୁତ ମୃତ୍ୟୁକୁ ନେଇ ଚୌଦ୍ୱାର ଆଗ୍ରାହାଟ ରାସ୍ତାରେ ନିଆଁ ଜଳିଲା। ବିଦ୍ୟୁତ ମୃତ୍ୟୁକୁ ନେଇ ରାସ୍ତାରେ ନିଆଁ ଜାଳି ରାସ୍ତା ବନ୍ଦ କଲେ ମୁଣ୍ଡାସାହି ଲୋକ। ଚୌଦ୍ୱାର ଲକ୍ଷ୍ମୀ ବିହାର ମୁଣ୍ଡାସାହିରେ ଘଟିଛି ଅଘଟଣ। ଆଗ୍ରାହାଟ ପଞ୍ଚାୟତର 2 ନମ୍ବର ୱାର୍ଡରେ ଚୌଦ୍ୱାର ଚାରବାଟିଆ ବିଦ୍ୟୁତ ସବ୍ ଡିଭିଜନର ଏକ ଟ୍ରାନ୍ସଫର୍ମର ଖୋଲା ରହିଥିଲା। ମୁଣ୍ଡାସାହି ଟୁନା ସିନ୍ଦୁର ଛୋଟ ପୁଅ ଖୋଲା ଟ୍ରାନ୍ସଫର୍ମର ପାଖକୁ ଯାଇ କରେଣ୍ଟ ଖାଇଥିଲା। ବାପା ଟୁନା ପୁଅକୁ ବଞ୍ଚାଇବାକୁ ଯାଇ ନିଜର ଜୀବନ ଦେଇଥିଲେ। ବିଦ୍ୟୁତ ବିଭାଗର ଅବହେଳା ପାଇଁ ମୃତ୍ୟୁ ହୋଇଥିବାରୁ କ୍ଷତିପୂରଣ ଦାବି କରି ଚୌଦ୍ୱାର ଆଗ୍ରାହାଟ ରାସ୍ତାରେ ନିଆଁ ଜାଳି ରାସ୍ତାରେ ଶବ ରଖି ରାସ୍ତା ବନ୍ଦ କଲେ। ଯେ ପର୍ଯ୍ୟନ୍ତ ପ୍ରଶାସନ କି ବିଦ୍ୟୁତ ବିଭାଗ ପକ୍ଷରୁ କିଛି ସହଯୋଗ ନ ମିଳିଛି, ରାସ୍ତାରୁ ଉଠିବେ ନାହିଁ ବୋଲି କହିଛନ୍ତି ମୁଣ୍ଡାସାହିର ଲୋକମାନେ।
ମୋ ନାଁ ଜୁଲି।
କଣ ହେଇଛି? ଆପଣ ଯିଏ ଡେଥ୍ ହେଇଛନ୍ତି, କଣ ହେଇଛି ତାଙ୍କର?
ମୋ ଭାଇ ସିଏ, ବଡ଼ ଭାଇ।
କଣ ତାଙ୍କ ନାଁ?
ଟୁନା ସିଧୁ।
କେମିତି କଣ ଡେଥ୍ ହେଲା?
ଏଇ ଇଲେକ୍ଟ୍ରିକ ସର୍ଟରେ ମରିଯାଇଛି।
ସର୍ଟରେ ମରିଯାଇଛି, ସର୍ଟରେ ମରିଯାଇଛି।
ରାସ୍ତାରେ ପଡ଼ିଥିଲା, ଇଲେକ୍ଟ୍ରିକ ସର୍ଟରେ ରାସ୍ତାରେ ତାରଟା ପଡ଼ିଯାଇଛି। ବାଉଣ୍ଡ୍ରିଟା ବୁଲିନି ସେମିତି, ଇଏ ତାରଟା ବାହାରେ ପଡ଼ିଯାଇଛି। ଏମାନେ ଯାଇଥିଲେ ଦୋକାନ, ଦୋକାନ ଯାଇକିରି ଇଏ ମୋର ଭାଇ, ଇଏ ଗୋଟେ ମୋର ଭାଇ, ମୋର ଭାଉଜ ଏଇଠି ଗୋଟେ, ଆଉ ଏଇଠି ମୋ ମା, ଏଇଟା ମୋ ମା, ଇଏ ମୋ ଭାଉଜ, ଏଇଟା ତା ପୁଅ।
ତିନି ଭାଇ
ଦେଖ ଇଏ ବାବୁ ଏ
ସେ ତାର କେମିତି କଣ ହେଲା? କେମିତି କଣ ହେଲା?
ତାରଟା ଛିଡ଼ିକି ରାସ୍ତାରେ ପଡ଼ି ଯାଇଥିଲା। ଛୁଆ ଜାଣିନାହାନ୍ତି। ତାପରେ ଛୁଆ ଯାଇଛି ଆଗ ଦୋକାନ ଯାଇଛି ଛୁଆ, ତାପରେ ହଁ ଯାଇଛି।
କୁରକୁରି ଖାଇବାକୁ ଯାଇଛି,
ତାପରେ ଯେ ତା ଇଏ ଛୁଆଟା ଯେମିତି ସର୍ଟ ମାଇଲା, ତା ବାପା କହୁଛି ମୋ ଛୁଆଟା କଣ ହେଲା ବୋଲିକି ଛୁଆକୁ ବଞ୍ଚେଇବାକୁ ଯାଇଛି। ବଞ୍ଚେଇଲା ବେଳକୁ ଛୁଆଟା ଫୋପାଡ଼ି ଦେଇଛି, କିନ୍ତୁ ତା ବାପାକୁ ଧରିଦେଇଛି।
ଭୂପା ଧରି ପକେଇଲା।
ବାପାଙ୍କର ଅବସ୍ଥା?
ଏଇ ଦେଖୁନା,
ଭୋକ ଏଇଠି ବା ଅଛି ବା, ଭୂପା ଏଇ ଅଛି ବା।
ପୁରା ମରିଯାଇଛି ଟୋଟାଲ।
ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେମାନେ କ୍ଷତିପୂରଣ କଣ ଦେବେ, ଏମାନେ ଚଳିବେ କେମିତି ଏବିକା?
ବେଗ ଯାଇ ଛୁଆ ପିଲା
ତାଙ୍କର ସୁଧ ଫୁଦ କେମିତି, ଏଇ ଲୋକକୁ କେମିତି ତାକୁ ସଂସ୍କାର କେମିତି କରିବେ, ତାଙ୍କର ଚଳିବେ ଏବିକା କେମିତି?
କିଏ ଆସିଲେଣି? କିଏ
କେହି ଆସିନାହାନ୍ତି, କେହି ଆସିନାହାନ୍ତି ବୋଲି ଆମେ ରାସ୍ତା ବନ୍ଦ କରିଛୁ।
କେତେବେଳେ ପର୍ଯ୍ୟନ୍ତ ବନ୍ଦ କରିବେ?
ଆମେ ରାତି ସାରା। କାଲିଠୁ ମରିଲାନି, ଏବେ ଆସିଛି।
ଯଦି ହଁ, କାଲି
ଏଇଠି ସଢି ଯାଉ, ଏଠି ସଢି ଯାଉ, ଗାଡି ଅଛି, ସଢି ଯାଉ, ଗାଡି ବି ରହିଯିବ।
ଦୀପକ କୁମାର ରାଉତ, ଘର କେଦାରେଶ୍ୱର।
ଛୁଆ କେମିତି?
କଣ ହେଇଛି?
ରାସ୍ତାରେ କ'ଣ ହେଇଛି ନା, ଯେଉଁ ଆମର ଟ୍ରାନ୍ସଫର୍ମ ହେଇଥିଲା, ଟ୍ରାନ୍ସଫର୍ମର ତାର ବାହାରିଥିଲା। ଏଇ ଯେଉଁ ଲୋକ ମଲେ, ତାଙ୍କ ପୁଅ ଟ୍ରାନ୍ସଫର୍ମ ତାର ଧଇଲା ବେଳକୁ ବାହାରକୁ ଥିଲା, ତାର ଧଇଲା ବେଳକୁ ମଲେ। ଯିଏକି ସିଏ ଯେତେବେଳେ ମାନେ କାଲି ସଞ୍ଜବେଳୁ ଆଜି ଯାକେ ସବୁ ସରିଲାଣି ନା, କେହି ଆମର ପ୍ରଶାସନ କିଏ ତାଙ୍କୁ ସାହାଯ୍ୟ କରିବାକୁ ନାହିଁ। ଯେ କି ଆମେ ଆସିକି ଏଠି ରାଜରାସ୍ତାରେ ଅଟକିକି ରହିଛୁ ଅନେଇକି, କେହି ଆମକୁ ଦେଖାଉ ନାହିଁ କି ଆମକୁ ଆଶ୍ୱସ୍ତି ଦେବାକୁ କେହି ନାହାନ୍ତି।
ସେଠି କୌଣସି
ସାହାଯ୍ୟ ନାହିଁ।
କେହି ବି ନାହାନ୍ତି, ଆମକୁ କେହି ଦେଖା କରିବାକୁ ଆସୁନାହାନ୍ତି କି ଆମକୁ କହୁନାହାନ୍ତି କିଛି କ'ଣ ହବ।
ବାଉଣ୍ଡ୍ରି ନାହିଁ କି ସୁରକ୍ଷା ନାହିଁ। ବାଉଣ୍ଡ୍ରି ନାହିଁ କି ସୁରକ୍ଷା ନାହିଁ ସେଠି।
ଟ୍ରାନ୍ସଫର ଅବସ୍ଥା କଣ? ବାଉଣ୍ଡ୍ରି ନାହିଁ?
ଟ୍ରାନ୍ସଫର୍ମ ବାଉଣ୍ଡ୍ରି ନାହିଁ, କିଛି ନାହିଁ,
ବାଉଣ୍ଡ୍ରି ନାହିଁ, ସୁରକ୍ଷା ବି ନାହିଁ।
ନାଇଁ,
କିଛି ନାହିଁ। ଖାଲି ଗୋଟେ ଅଜରା ମାନେ ବାଡ଼ ଗୁଡ଼ା ବୁଲେଇଛନ୍ତି, କିଛି ନାହିଁ। ତାର ପୁଣି ବାହାରକୁ, ଟ୍ରାନ୍ସଫର୍ମର ତାରଟା ବାହାରକୁ ପଡ଼ିଛି। ଯଦି ତାଙ୍କ ଭିତରେ ଥାନ୍ତା ଅଲଗା କଥା, ପୁଣି ବାହାରକୁ ପଡ଼ିଛି। ଯେ କି ଏ ଲୋକ ଆଜି ଦଶା ଦୁର୍ଦ୍ଦଶା ପଇଲା, ତା ପୁଅଟା ଦେଖ।
ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଆଉ ସେ ଲୋକଙ୍କୁ କିଛି ମିଳୁ, ଯେ କି ତା ପିଲା କେତେବେଳେ ଛୁଆଟା ବଞ୍ଚୁ।
କ୍ଷତିପୂରଣ ମିଳୁ।
ସେ ପ୍ରଶାସନ
କେହି ଆସିନାହାନ୍ତି।
କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଏତେବେଳେ ଆମେ ଛିଡ଼ାଇ କେହି ଆସୁନାହାନ୍ତି।
ଆପଣ କଣ ଚାହୁଁଛନ୍ତି?
ଯିଏ ବି ଆସନ୍ତୁ, ଯିଏ ବି ଆସନ୍ତୁ, ଆସନ୍ତୁ ପ୍ରଶାସନ, ଆମେ ଲୋକ ଚାହୁଁଛୁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ଆସିଲା ପରେ ଆମେ ଉଠେଇନୁ କି ଉଠେଇବୁନୁ, ଆମେ ଏଇଠି ରହିଛୁ, ଆମେ ଉଠିବୁନୁ।
200 ମିନିଟ୍ ବାଜିନି
ଆମକୁ କିଏ ପ୍ରଶାସନ ସାହାଯ୍ୟ ଦରକାର, ନହେଲେ ଆମେ ଏଇଠୁ ଉଠିବୁନୁ।
ପଟ୍ଟନାୟକ। ରାସ୍ତା ଅବରୋଧ କାରଣ ଏଇକି ଯେ ଆମର ଏଇଠି ଆମର ମହିଆ ପ୍ୟାଲେସ୍ ଚୌଦ୍ୱାର ଚାରବାଟିଆ ନିକଟରେ ଆମର ଏଇଠି ଗୋଟେ ମୁଣ୍ଡା ସାହି, ଲକ୍ଷ୍ମୀ ବିହାର ମୁଣ୍ଡା ସାହି ଅଛି। ସେଇଠି ଗୋଟେ ଟ୍ରାନ୍ସମିଟର ଅଛି। ସେଇଠି କୌଣସି ଆମର ଟ୍ରାନ୍ସମିଟର ନିକଟରେ କୌଣସି ଆମର ମାନେ ସୁରକ୍ଷା ନାହିଁ କିମ୍ବା ତା ଚାରିପଟରେ କୌଣସି ବାଉଣ୍ଡ୍ରି ନାହିଁ। ତ ଜଣେ ଆମର ମୁଣ୍ଡା ସାହି ନିକଟର ଜଣେ ଆମର ଆଦିବାସୀ ଲୋକ, ତାଙ୍କର ଏଇଠି କୂଅକୁ ବଞ୍ଚେଇବା ପାଇଁ, ଦେଖନ୍ତୁ, ଆମ ତାଙ୍କୁ ବଞ୍ଚେଇବା ପାଇଁ ତାଙ୍କର ବାପା ଜଣକ ଜୀବନ ଚାଲିଯାଇଛି। ବର୍ତ୍ତମାନ ତାଙ୍କର କ୍ଷତିପୂରଣ ପାଇଁ ଆମେମାନେ ଏଇଠି ରାସ୍ତା ଅବରୋଧ କରିଛୁ। ନହେଲେ ଆମେ ରାସ୍ତାର ଏମିତି ଅବରୋଧ ଚାଲିବ ମାସ ମାସ, ବର୍ଷ ମତଲବ
ହଁ, ନହେଲେ ସେଠି ମଙ୍ଗୁଲି ଯିବୁ, ମଙ୍ଗୁଲି ରାସ୍ତାରେ ବନ୍ଦ କରିବୁ ସେଠି।
ନିଆଁ ସେମିତି ଜାଳି ଜଳି, ଆମେ ଯେମିତି ଟାୟାର ଜାଳିକି ଅବରୋଧ କରୁଛୁ, ବର୍ତ୍ତମାନ ସେମିତି ମାସ ମାସ ଧରିକି ଅବରୋଧ କରିବୁ ଯେପର୍ଯ୍ୟନ୍ତ ପ୍ରଶାସନ ମାନେ କିଛି ଶୁଣି ନାହାନ୍ତି କିମ୍ବା ରାଜନୈତିକ ଲୋକମାନେ କିଛି ଶୁଣି ନାହାନ୍ତି।